କଳିଯୁଗରେ ଧରାପୃଷ୍ଠରେ ଦେଖାଦେଲେ ବାସୁକୀ ନାଗ। ବାସୁକୀ ନାଗର ହଳାହଳ ବିଶ୍ୱଜଳରେ ଥରହର ହେଉଥିଲା ମହି। ଗୁଜୁରାଟର କଚ୍ଛର ଏହି ସ୍ଥାନରୁ ବାସୁକୀର ମିଳିଲା ବଡ଼ ପ୍ରମାଣ। ବୈଜ୍ଞାନିକମାନେ କହିଲେ, ଏ ହେଉଛି ସବୁଠୁ ବଡ଼ ସାପ ବାସୁକୀ ନାଗ। ପ୍ରମାଣ ଦେଖି ଲୋକେ ଚକିତ, ମନେ ପଡ଼ିଲା ସତ୍ୟଯୁଗ। ହଁ ଦର୍ଶକ ବନ୍ଧୁ, ପୁରାଣ କାହାଣୀ ଆଜି ସତ ହୋଇଛି। ସତ୍ୟ ଯୁଗରେ ସମୁଦ୍ର ମନ୍ଥନରେ ବାସୁକୀ ନାଗର ପୌରାଣିକ କାହାଣୀ କିମ୍ବଦନ୍ତୀ ଶୁଣିବାକୁ ମିଳେ, ଯାହାର ବିଷର ଜଳରେ ଥରହର ହୋଇଥିଲା ତ୍ରିପୁର। ଏବେ କିନ୍ତୁ ସେ ଯୁଗର କାହାଣୀରେ ଥିବା ବାସୁକୀ ନାଗକୁ ଠାବ କରିଛନ୍ତି ବୈଜ୍ଞାନିକ। ଗୁଜୁରାଟର କଚ୍ଛରେ ମିଳିଛି ଏକ ବହୁ ପ୍ରାଚୀନ ଜୀବାଶ୍ମ। ଏହି ଜୀବାଶ୍ମ ଗୁଡ଼ିକ ବାସୁକୀ ନାଗର ବୋଲି କୁହାଯାଉଛି। ଏହା ଦୁନିଆର ସବୁଠାରୁ ବଡ଼ ସାପ ଥିଲା। ଏହି ସାପ ଆନାକୋଣ୍ଡା ଓ ଡାଇନୋସର ଯୁଗର ବିଶାଳ କାଳ ଟିରେକ୍ସ ଡାଇନୋସର ଠାରୁ ମଧ୍ୟ ବଡ଼। ଏହି ବାସୁକୀ ନାଗର ଜୀବାଶ୍ମ କଚ୍ଛର ପାନନ୍ଦ୍ରା ଓ ଲିଗ୍ନାଇଟ୍ ଖଣିରୁ ମିଳିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହା ହେଉଛି ସେହି ସାପ, ଯାହାର ଉଲ୍ଲେଖ ସମୁଦ୍ର ମନ୍ଥନରେ ମଧ୍ୟ ରହିଛି। ଏହା ସାହାଯ୍ୟରେ ସମୁଦ୍ରରୁ ଅମୃତ ଏବଂ ବିଷ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ବାହାରିଥିଲା। ବୈଜ୍ଞାନିକମାନେ କଚ୍ଛର ପାନନ୍ଦ୍ରା ଓ ଲିଗ୍ନାଇଟ୍ ଖଣିରୁ ବାସୁକୀ ନାଗର ମେରୁଦଣ୍ଡର 27ଟି ଅଂଶ ଉଦ୍ଧାର କରିଛନ୍ତି। ତେବେ ଏହି ସାପର ବୈଜ୍ଞାନିକ ନାମ ହେଉଛି ବାସୁକୀ ଇଣ୍ଡିକସ୍। ତେବେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହା ବିଶ୍ୱର ସବୁଠାରୁ ବଡ଼ ସାପ ହୋଇପାରେ। ଏହାର ଲମ୍ବ 11ରୁ 15 ମିଟର। ବର୍ତ୍ତମାନ ବିଲୁପ୍ତ ହୋଇସାରିଥିବା ମ୍ୟାଟସୋଏଡା ସାପର ଏହା ବଂଶଜ ବୋଲି କୁହାଯାଉଛି। କିନ୍ତୁ ବାସୁକୀ ଇଣ୍ଡିକସ୍ କେବଳ ଭାରତରେ ହିଁ ବସବାସ କରୁଥିଲା। ଏହାର ଓଜନ ପ୍ରାୟ 1000 କିଲୋଗ୍ରାମ ବୋଲି ଅନୁମାନ କରାଯାଉଛି। ଆଇଆଇଟି ରୁରକିର ପ୍ରଫେସର ସୁନୀଲ ବାଜପେୟୀ ଓ ପ୍ରଫେସର ଦେବଜିତ ଦତ୍ତ ବିଲୁପ୍ତ ସାପର ଜୀବାଶ୍ମକୁ ଗୁଜୁରାଟର କଚ୍ଛରୁ ଠାବ କରିଛନ୍ତି। 2005ରୁ ଏହାକୁ ଠାବ କରାଯାଇଥିବା ବେଳେ ଏହା ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇଛି। ତେବେ ସାଇଣ୍ଟିଫିକ୍ ରିପୋର୍ଟସ ଅନ୍ ସ୍ପ୍ରିଙ୍ଗର ନେଚରରେ କୁହାଯାଇଛି ଯେ ଗବେଷକମାନେ ପ୍ରାୟ 47 ନିୟୁତ ବର୍ଷ ପୂର୍ବେ ଗୁଜୁରାଟରେ ଦେଖାଯାଉଥିବା ବିଶାଳକାୟ ସାପର ଜୀବାଶ୍ମ ଠାବ କରିଛନ୍ତି। କଚ୍ଛରେ ଥିବା ପାନାନ୍ଦ୍ରା ଓ ଲିଗ୍ନାଇଟ୍ ଖଣିରୁ ଠାବ ହୋଇଥିବା ନମୁନାକୁ ଯାଞ୍ଚ କରାଯାଇଥିଲା। ଗବେଷକମାନେ ଭଲ ଭାବେ ସଂରକ୍ଷିତ ହୋଇ ରହିଥିବା 27ଟି ଭର୍ଟେବ୍ରି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେବେ ଏଥିରେ କୁହାଯାଇଛି, ଏହାର ଦୈର୍ଘ୍ୟ 37.5ରୁ 62.7 ମିଲିମିଟର ଓ ମୋଟେଇ 26.4ରୁ 11.4 ମିଲିମିଟର ହେବ। ବାସୁକୀ ନାଗର ଶରୀର ସିଲିଣ୍ଡର ପରି। ଏହା ଆଜି ପର୍ଯ୍ୟନ୍ତ ଦୀର୍ଘତମ ଜଣାଶୁଣା ସାପ ଟିଟାନୋବା ଠାରୁ ବି ବଡ଼। ବାସୁକୀ ନାଗ ବିଶାଳକାୟ ହୋଇଥିବାରୁ ଶିକାର କଲାବେଳେ ଏହା ଆନାକୋଣ୍ଡା ପରି ମନ୍ଥର ବେଗରେ ଆଗକୁ ବଢ଼ିଥାଏ ବୋଲି ଗବେଷକମାନେ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।